ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପୁରୀ ଜିଲ୍ଲାର 265 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ। ପୁରୀରେ କୋଭିଡ କଟକଣାକୁ କଡ଼ାକଡ଼ି ଲାଗୁ କରାଯିବା ସହ ଦୈନିକ 2000 ନମୁନା ପରୀକ୍ଷା କରାଯିବ। ଶ୍ରୀମନ୍ଦିରର ନୀତିକାନ୍ତିରେ ଅଚଳାବସ୍ଥା ସୃଷ୍ଟି ହେବାର ଆଶଙ୍କା। ସ୍ଥିତି ଗମ୍ଭୀର। ଦୀପତଳ ଅନ୍ଧାର। ପ୍ରଶାସନର ଉଦାସୀନତା କାରଣରୁ ଅବହେଳିତ ହୋଇ ପଡ଼ି ରହିଛି ଐତିହ୍ୟ ସମ୍ପଦରେ ଭରପୁର ପୁରୀର ଚକ୍ରତୀର୍ଥ ବେଳାଭୂମି। ବିଶେଷ ଉପସ୍ଥାପନା। ବଡ଼ଦାଣ୍ଡରେ ପୂଜିତା ମା ମର୍ଚିକା ଠାକୁରାଣୀ। ଦୁର୍ଗା ଓ ଗୋସାଣୀଙ୍କ ମୂର୍ତ୍ତିକୁ 4 ଫୁଟ ଭିତରେ ରଖିବା ନିଷ୍ପତ୍ତିରେ ପ୍ରଶାସନ ଅଟଳ। ଶ୍ରଦ୍ଧାଳୁଙ୍କ ମହଲରେ ଅସନ୍ତୋଷ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ସୋମବାର ଦିନ ପୁରୀ ଜିଲ୍ଲାରୁ 265 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି ବୋଲି ମଙ୍ଗଳବାର ସକାଳେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏ ସମ୍ବାଦ ଲେଖାଯିବା ବେଳକୁ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ପୁରୀ ଜିଲ୍ଲା ଓ ପୁରୀ ସହରର କେଉଁ କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ, ସେ ସମ୍ପର୍କିତ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ସୂଚନା ବିଳମ୍ବିତ ହେବାକୁ ମଧ୍ୟ ସଂକ୍ରମଣ ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ ଭାବେ ବିବେଚନା କରାଯାଉଛି। ରବିବାର ଦିନ ଚିହ୍ନଟ ହୋଇଥିବା ପୁରୀ ଜିଲ୍ଲାର 182 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 61 ଜଣ ଓ ବିଭିନ୍ନ ବ୍ଲକରୁ 121 ଜଣ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପୁରୀ ସହରର 10, 12, 15, 16, 17, 21, 25 ଓ 30 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1, 3, 5, 6, 11, 24 ଓ 29 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ, 2, 9, 19 ଓ 28 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ, 18 ଓ 31 ନମ୍ବର ୱାର୍ଡରୁ 4 ଜଣ ଲେଖାଏଁ, 14 ଓ 23 ନମ୍ବର ୱାର୍ଡରୁ 5 ଜଣ ଲେଖାଏଁ ଏବଂ 22 ନମ୍ବର ୱାର୍ଡରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିଦିନ କୋଣାର୍କ ଏନ୍ଏସି ଅଞ୍ଚଳରୁ ଜଣେ, କୃଷ୍ଣପ୍ରସାଦରୁ 2 ଜଣ, କଣାସରୁ 4 ଜଣ, ଡେଲାଙ୍ଗରୁ 5 ଜଣ, ସତ୍ୟବାଦୀରୁ 7 ଜଣ, ପିପିଲି ଓ କାକଟପୁରରୁ 10 ଜଣ ଲେଖାଏଁ, ନିମାପଡ଼ା ଓ ଅସ୍ତରଙ୍ଗରୁ 12 ଜଣ ଲେଖାଏଁ, ଗୋପୁରରୁ 14 ଜଣ, ବ୍ରହ୍ମଗିରିରୁ 19 ଜଣ ଏବଂ ପୁରୀ ସଦର ଅଞ୍ଚଳରୁ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବରିଷ୍ଠ ଦୈତାପତି ସେବକ ପ୍ରେମାନନ୍ଦ ଦାସ ମହାପାତ୍ର କରୋନା ଉପରେ ବିଜୟ ଲାଭ କରି ମଧ୍ୟ ହୃଦଘାତରେ ରବିବାର ସକାଳେ ପରମଗତି ଲାଭ କରିବା ପରେ ତାଙ୍କର ଧର୍ମପତ୍ନୀ ମଧ୍ୟ କରୋନାରେ ଚିକିତ୍ସିତ ହେଉଥିବା ସମୟରେ ମଙ୍ଗଳବାର ପ୍ରତ୍ୟୁଷରୁ ପ୍ରାଣତ୍ୟାଗ କରିଥିବାର ଖବର ମିଳିଛି। ମାତ୍ର 2 ଦିନ ଅନ୍ତରାଳରେ ଉଭୟ ପିତା ଓ ମାତାଙ୍କୁ ହରାଇଥିବା ତାଙ୍କର ଦୁଇ କନ୍ୟା ଓ ଏକମାତ୍ର ପୁତ୍ର ସମେତ ଆତ୍ମୀୟ ସ୍ୱଜନଙ୍କୁ ସମବେଦନା ଜ୍ଞାପନ କରିବା ନିମନ୍ତେ ଆମ ପାଟିର ଭାଷା ନାହିଁ। ଏହି ଦୁଃଖଦ ଅବସରରେ ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଆକ୍ରାନ୍ତଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ପୁରୀ ସହରରେ ଏବେ ଟାଇଫଏଡ ଓ ଇନଫ୍ଲୁଏଞ୍ଜା ବ୍ୟାପିବାରେ ଲାଗିଛି। ଏହି ଦୁଇଟି ରୋଗ କାରଣରୁ ଆକ୍ରାନ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତି ଓ ସ୍ନାୟୁତନ୍ତ୍ର ଦୁର୍ବଳ ହୋଇଯାଉଛି ଏବଂ ତା ଉପରେ କରୋନା ଭୂତାଣୁ ସହଜରେ ସଂକ୍ରମିତ ହେଉଛି। ଏଣୁ ରାସ୍ତାକଡ଼ରେ ମିଳୁଥିବା ଖାଦ୍ୟଦ୍ରବ୍ୟଠାରୁ ଦୂରେଇ ରହିବା ଓ ପରିଷ୍କୃତ ପାଣି ପିଇବା ନିମନ୍ତେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ସଚେତନ ଓ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁରୀ ଜିଲ୍ଲାରେ ଏବେ କରୋନାର ସ୍ଥିତି ଜଟିଳ ହେବାରେ ଲାଗିଛି। ଏଠାରେ ଦୈନିକ 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏପର୍ଯ୍ୟନ୍ତ ଜିଲ୍ଲାରୁ ପ୍ରାୟ 8652 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ମୃତ୍ୟୁ ସଂଖ୍ୟା 38କୁ ପହଞ୍ଚିଛି। ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବା ସହ ନମୁନା ପରୀକ୍ଷଣ ବୃଦ୍ଧି କରିବା ନିମନ୍ତେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୋମବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏଣିକି ପୁରୀରେ ଦିନକୁ 2000 ନମୁନା ପରୀକ୍ଷା କରାଯିବ ବୋଲି କୁହାଯାଇଛି। ପୁରୀ ଜିଲ୍ଲାର ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଅଧିକ ସ୍ପେଶାଲିଷ୍ଟ ଓ ଆୟୁଷ ଡାକ୍ତରଙ୍କୁ ପଠାଯିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଜିଲ୍ଲାରେ ସୁସ୍ଥତାର ହାର 80%ରୁ ଅଧିକ ଥିଲେ ମଧ୍ୟ ଅଧିକାଂଶ ଗୁରୁତର ଆକ୍ରାନ୍ତଙ୍କର ଆଇସିୟୁର ଆବଶ୍ୟକତା ଦେଖାଦେଇଛି। ଏହି ରୋଗୀମାନଙ୍କୁ ଆଇସିୟୁ ଥିବା ଡାକ୍ତରଖାନାକୁ ପଠାଯିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ଭୁବନେଶ୍ୱର ମହାନଗର ନିଗମ ନିଜ ମଧ୍ୟରେ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବେ। ଶତାଧିକ ସେବକ ଏବେ କରୋନାରେ ଆକ୍ରାନ୍ତ ହୋଇଥିବା କାରଣରୁ ଶ୍ରୀମନ୍ଦିର ନୀତିକାନ୍ତିରେ ଅଚଳ ଅବସ୍ଥା ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ କିଛି ପୂଜାପଣ୍ଡାଙ୍କ ପଦୋନ୍ନତି ପ୍ରଦାନ କରାଯିବ ବୋଲି ଶୁଣାଯାଉଛି। ଶ୍ରୀମନ୍ଦିର ପରମ୍ପରାରେ ପୂଜାପଣ୍ଡାମାନେ ମା ସୁଭଦ୍ରାଙ୍କ ବାଡ଼ରୁ ପଦୋନ୍ନତି ପାଇଁ ଶ୍ରୀ ବଳଭଦ୍ରଙ୍କ ବାଡ଼କୁ ଓ ସେଠାରୁ ପଦୋନ୍ନତି ପାଇଁ ମହାପ୍ରଭୁଙ୍କ ବାଡ଼କୁ ଯାଇଥାନ୍ତି। ଅନ୍ୟ ସେବାମାନଙ୍କ କ୍ଷେତ୍ରରେ ମଧ୍ୟ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଉଥିବାର ଶୁଣାଯାଉଛି। ଏବେ ଶ୍ରୀମନ୍ଦିର କର୍ମଚାରୀ ଓ ସେବକମାନଙ୍କ ନିମନ୍ତେ ନୀଳାଚଳ ଭକ୍ତ ନିବାସ ଓ ରକବେ ହୋଟେଲରେ ସ୍ୱତନ୍ତ୍ର କୋଭିଡ ସେଣ୍ଟର କାର୍ଯ୍ୟକାରୀ ହେଉଥିବା ବେଳେ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଟେଷ୍ଟିଂ ସେଣ୍ଟର ଚାଲିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀ ସହରରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନକୁ ପରାମର୍ଶ ପ୍ରଦାନ କରାଯାଇଛି।
ପୁରୀର ବିଶ୍ୱ ପ୍ରସିଦ୍ଧ ବେଳାଭୂମି ଏଠାରେ ମଧ୍ୟ ଅଛି। ହୋଟେଲ ଅଛି, ରାସ୍ତା ଅଛି, କୋଳାହଳ ନଥିବା ପରିବେଶ ବି ଅଛି। ରାଜ୍ୟ ସରକାର ଏଠାରୁ ରାଜସ୍ୱ ମଧ୍ୟ ପାଉଛନ୍ତି। ଶ୍ରୀମନ୍ଦିରରୁ ପ୍ରତ୍ୟହ ଶ୍ରୀମହାପ୍ରସାଦ ଲଡ଼ୁଟିଏ ଖାଇ ଶ୍ରୀ ଦରିଆ ମହାବୀର ଏଠାରେ ବେଡ଼ି ହନୁମାନ ଭାବରେ କାହିଁ କେଉଁ କାଳରୁ ବିଦ୍ୟମାନ ଅଛନ୍ତି। ତାଙ୍କରି ଭୟରେ ସମୁଦ୍ର ଅନ୍ୟ ସ୍ଥାନରେ ବାରମ୍ବାର କୂଳଲଙ୍ଘି କ୍ଷତି ଘଟାଉଥିଲେ ମଧ୍ୟ ସ୍ୱର୍ଗଦ୍ୱାରଠାରୁ ଚକ୍ରତୀର୍ଥ ଅଞ୍ଚଳ ମଧ୍ୟରେ ମହୋଦଧି ଭାବେ ଶାନ୍ତ ଓ ସୁନ୍ଦର ହୋଇ ରହିଆସିଛି। ପଞ୍ଚଦଶ ଶତାବ୍ଦୀ ଭକ୍ତି ଯୁଗର ଅନ୍ୟତମ ପଞ୍ଚସଖା ମଉ ବଳରାମ ଦାସଙ୍କ ମହାପ୍ରଭୁ ବିଜେ କରିଥିବା ବାଲିରଥ, ଚକ୍ରନାରାୟଣ, ମା ମହାଲକ୍ଷ୍ମୀଙ୍କ ପିତ୍ରାଳୟ ଆଦି ଏଠାରେ ବିଦ୍ୟମାନ। ଏମାନଙ୍କ କାରଣରୁ ପୁରୀ ସହରର ଚକ୍ରତୀର୍ଥ ଅଞ୍ଚଳ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ନିମନ୍ତେ ସର୍ବଦା ଆକର୍ଷଣ ହୋଇ ରହିଆସିଛି। ଚକ୍ରତୀର୍ଥ ଅଞ୍ଚଳରେ ମଧ୍ୟ ରହିଛି ଭାରତୀୟ ପୋଲିସ ସେବାର ବରିଷ୍ଠ ଅଧିକାରୀମାନଙ୍କ ବିଶ୍ରାମ ଗୃହ ହୀରକ ଭବନ, ବାଣିଜ୍ୟ କର କାର୍ଯ୍ୟାଳୟ, କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, ସମବାୟ ସମୂହର ଉପନିବନ୍ଧକଙ୍କ କାର୍ଯ୍ୟାଳୟ, ପୂର୍ବତଟ ରେଳ ଅଧିକାରୀଙ୍କ ବିଶ୍ରାମ ଗୃହ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଦି ଚକ୍ରତୀର୍ଥ ଅଞ୍ଚଳରେ ହୋଇଥିବା ବେଳେ ଏହି ରାସ୍ତା ଦେଇ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସରକାରୀ ଆଇଟିଆଇ, ଜିଏମ୍ ଆଇନ ମହାବିଦ୍ୟାଳୟ, ଜୀବନ ବୀମା କାର୍ଯ୍ୟାଳୟ ଓ ଆୟକର କାର୍ଯ୍ୟାଳୟ ଆଦିକୁ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। କିନ୍ତୁ ଦୀପତଳ ଅନ୍ଧାର ଭଳି ଏଠାରେ ବେଳାଭୂମି ଓ ରାସ୍ତା ସେହିପରି ଅବହେଳିତ ଭାବରେ ପଡ଼ି ରହିଛି। ବ୍ଲୁ ଫ୍ଲାଗ ବିଚ୍ ଓ ନୀଳାଦ୍ରି ବିଚ୍କୁ ସଜେଇବାରେ ବ୍ୟସ୍ତ ଥିବା ପ୍ରଶାସନ ଚକ୍ରତୀର୍ଥ ରୋଡରେ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ, ଏପରିକି ଅଧିକ ସ୍ୱରରେ ବେଳାଭୂମି ଥିବା ବୋଧହୁଏ ଭୁଲି ଯାଇଛି। ବାଙ୍କି ମୁହାଣ ନିକଟରେ ପୁରୀ ସହରର ନଳାପାଣି ସିଧାସଳଖ ସମୁଦ୍ରରେ ମିଶୁଛି। ବେଳାଭୂମିକୁ ସଂଯୋଗ କରୁଥିବା ରାସ୍ତାମାନଙ୍କରେ ଅନାବନା ଗଛ ଉଠିଥିବା ବେଳେ ବେଳାଭୂମି ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ଦ୍ୱାରା ଭର୍ତ୍ତି। ବେଳାଭୂମିକୁ ସଂଲଗ୍ନ କରୁଥିବା ରାସ୍ତାମାନଙ୍କ ଉପରେ ଅବ୍ୟବସ୍ଥିତ ଭାବେ ରଖାଯାଇଥିବା ଦୋକାନମାନଙ୍କ କାରଣରୁ ବେଳାଭୂମିକୁ ସ୍ୱଚ୍ଛନ୍ଦରେ ଯିବା ଆସିବା ନିମନ୍ତେ ଭଲ ରାସ୍ତା ମଧ୍ୟ ନାହିଁ। ମହାମାରୀ କରୋନା ଜନିତ କଟକଣା ପରେ ସହରର ପର୍ଯ୍ୟଟନ ଶିଳ୍ପ ଚେଇଁ ଉଠୁଥିଲେ ମଧ୍ୟ ଚକ୍ରତୀର୍ଥ ଅଞ୍ଚଳର ଅବସ୍ଥା କାରଣରୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ଏଠାରୁ ମୁହଁ ଫେରାଇ ନେଉଛନ୍ତି। ଏହି କାରଣରୁ ସମ୍ପୃକ୍ତ ଅଞ୍ଚଳର ହୋଟେଲ ଲଜିଂ ବ୍ୟବସାୟୀ, ଅଟୋ ଚାଳକ, ଫଟୋଗ୍ରାଫର, ଝାଲମୁଢ଼ି ଓ ମୁକ୍ତାମାଳି ବ୍ୟବସାୟୀଙ୍କ ସମେତ ପ୍ରାୟ ସମସ୍ତ ବ୍ୟବସାୟୀଙ୍କ ହାତ ଏବେ ବନ୍ଦ। ଏହି ସମସ୍ୟାର ତୁରନ୍ତ ସମାଧାନ କରାଯାଇ ଚକ୍ରତୀର୍ଥ ବେଳାଭୂମିର ବିକାଶ କରାଯିବା ନିମନ୍ତେ ବିଭିନ୍ନ ମହଲ ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ପ୍ରଶାସନ ଏ ଦିଗରେ ଉଦ୍ୟମ ଆରମ୍ଭ କଲେ ଚକ୍ରତୀର୍ଥ ବିକାଶ ପରିଷଦ ପକ୍ଷରୁ ମଧ୍ୟ ଆନୁଷଙ୍ଗିକ ସହଯୋଗ ପ୍ରଦାନ କରାଯିବ ବୋଲି ପରିଷଦର ସମ୍ପାଦକ ରବି ନାରାୟଣ ମିଶ୍ର ଘୋଷଣା କରିଛନ୍ତି।
ପରିଚୟ ଶକ୍ତି ପ୍ରସାଦ ନାଥ, ପୁରୀ। ଦେଖନ୍ତୁ, ପୁରୀ ବିଚ୍ ଏଇଟା ଗୋଟେ ମାନେ ତୀର୍ଥସ୍ଥାନ ଇଏ ହେଲା। ଏଠି ଫରେନର ଟୁରିଷ୍ଟ ଆଗରୁ, ମାନେ ମୁଁ କହୁଛି 20-25 ବର୍ଷ ତଳେ ମୋ ଜ୍ଞାନରେ ବହୁତ ମାତ୍ରାରେ ଫରେନର ଟୁରିଷ୍ଟ ଏଠି ଆସୁଥିଲେ। ବିଜନେସ୍ ବି ଭଲ ହେଉଥିଲା, ସବୁ କିଛି ଠିକ୍ଠାକ୍ ଥିଲା, ବିଚ୍ ବି ସବୁ ଠିକ୍ ଥିଲା। ବର୍ତ୍ତମାନ ବିଚ୍ର ଗୋଟେ ଜବରଦଖଲ ଏଠି କରିଛନ୍ତି ସବୁ ଲୋକାଲିଟି। ଇଏ ଦେଖୁଛନ୍ତି ଆପଣ, ଏଠି କେତେ ସବୁ ଦଖଲ ହେଇଛି। ଏତକ କେମିତି କ୍ଲିନ୍ ଆଉଟ୍ ହଉ, ସେଇ ଫରେନର ଟୁରିଷ୍ଟ ଆମର ଆସନ୍ତୁ, ସେଇ ମାନେ ଫରେନର ମାନେ ସବୁ ମାନେ ଆମର ଇଣ୍ଡିଆନ୍ ଟୁରିଷ୍ଟ ବି ଆସନ୍ତୁ, ବିଚ୍ର ଗୋଟେ ଡେଭଲପମେଣ୍ଟ ହଉ। ଯେମିତି ସେପଟେ ଦେଖୁଛନ୍ତି ଆପଣ ଚକ୍ର ମାନେ ସିଟି ରୋଡ଼ ଯେଉଁ ଆରପଟଟା ମେଫେୟାରଠୁ ନେଇକି ପୁରୀ ଯାଏଁ ଯେମିତି ଡେଭଲପ୍ ହେଇଛି, ଏପଟେ ବି ସେମିତି ଡେଭଲପ୍ ହଉ। ଏଠି ଟୁରିଷ୍ଟଙ୍କ ପାଇଁ କିଛି ଗୋଟେ ବସିବା ପାଇଁ ସିଷ୍ଟମ୍ ଯେମିତି ଯାହା ସବୁ କିଛି ହେବା ଦରକାର ନେସେସରି ସବୁ ଟୁରିଷ୍ଟ, ସେତକ ହଉ, ବିଚ୍ଟା ଡେଭଲପମେଣ୍ଟ ହଉ। ସରକାର ବି ଯାହା ପଦକ୍ଷେପ ନେଉଛନ୍ତି, ଆମେ ବି ତାଙ୍କ ସହିତ ସହଯୋଗ କରିବାକୁ ଅଛୁ। ବହୁତ ଭଲ ଡିସିସନ୍ ନେଇଛନ୍ତି ସରକାର। ଆଗାମୀ କାଲିରେ ଆମେ ଚାହୁଁଛୁ କିଛି ନୂଆ ହେବା ପାଇଁ। ଧନ୍ୟବାଦ।
ଅମରେନ୍ଦ୍ର ପାଇକରାୟ। ଦେଖନ୍ତୁ, ପୁରୀର ବିକାଶ ନାଁରେ ଏଠି ବିନାଶର କାର୍ଯ୍ୟକ୍ରମ ଚାଲିଛି। ମୂଳ କଥା ହେଉଛି, ଦେଖନ୍ତୁ, ପୁରୀ ସହର ତ ଗୋଟେ, ପୁରୀ ସହରର ଯେଉଁ ସମୁଦ୍ର କୂଳ ଅଞ୍ଚଳ, ବଳିଆ ପଣ୍ଡା ଠାରୁ ପେଣ୍ଠକଟା ପର୍ଯ୍ୟନ୍ତ ଏ ଅଞ୍ଚଳରେ ପାଖାପାଖି ହଜାର ହଜାର ହୋଟେଲିୟର୍ସ ମାଲିକମାନେ ଏଠାରେ ହୋଟେଲ ବିଜନେସ୍ କରୁଛନ୍ତି। ଏଠି ତ କେବଳ ବଳିଆ ପଣ୍ଡା କି ଆପଣଙ୍କର ଭିଆଇପି ମାନଙ୍କ ପାଇଁ ସମୁଦ୍ର କୂଳ ନୁହେଁ। ଆଜି ମନ୍ତ୍ରୀ ଆସିବେ, ସର୍କିଟ୍ ହାଉସ୍ରେ ରହିବେ, ମେଫେୟାର ହୋଟେଲରେ ରହିବେ, ସେମାନଙ୍କ ପାଇଁ ତ କେବଳ ସମୁଦ୍ର କୂଳ ନୁହେଁ। ସାରା ଭାରତବର୍ଷର ଯେତେ ଯାତ୍ରୀ ଆସୁଛନ୍ତି, ଯେତେ ଟୁରିଷ୍ଟ ଆସୁଛନ୍ତି, ଏଟା ସମସ୍ତଙ୍କ ପାଇଁ ସମୁଦ୍ର କୂଳଟି। ସମୁଦ୍ର କୂଳ ଅଞ୍ଚଳ ତା ମାନେ ନୁହେଁ ଯେ ଖାଲି ଆପଣ ଡେଭଲପମେଣ୍ଟ କରିବେ ଆପଣଙ୍କର ମେଫେୟାର ହୋଟେଲ ଠାରୁ ଧରିକି ଆପଣଙ୍କର ସର୍କିଟ୍ ହାଉସ୍ ପର୍ଯ୍ୟନ୍ତ। ଏଇଟା କ'ଣ ଡେଭଲପମେଣ୍ଟ? ଏଇଟା କେବଳ ଆପଣଙ୍କର ବଡ଼ ବଡ଼ିଆ ଯେଉଁ ଆସୁଛନ୍ତି ଏଠି, ଯେଉଁ।
ହରିଲୁଟ୍ ଚାଲିଛି ପୁରୀ ସହରରେ, ଯେଉଁ ହରିଲୁଟ୍ ଚାଲିଛି, ସେମାନଙ୍କ ଆଖି ଆଗରେ ଦେଖାଯିବ ଯେ ଏଟା ପୁରୀ ସହର ହରିଲୁଟ୍। କାରଣ ସେମାନେ କେବେ ବି ସିଟି ରୋଡ଼ରେ ରହିବେନି, ଚକ୍ରତୀର୍ଥ ଅଞ୍ଚଳରେ ସେମାନେ କେବେ ବି ରହିବେନି, କି ସେମାନେ କେବେ ବଳିଆ ପଣ୍ଡା ଅଞ୍ଚଳରେ ରହିବେନି। ସେମାନେ ରହିବେ ଆପଣ ସର୍କିଟ୍ ହାଉସ୍ରେ ରହିବେ, ମେଫେୟାରରେ ରହିବେ। ଏଇ ଯେଉଁ କଲେକ୍ଟର, SP ଆଉ ଆପଣଙ୍କର ଯେଉଁ ଭିଆଇପି, ପୁରୀର ଭିଆଇପି ଅଞ୍ଚଳ, ସେଇ ଅଞ୍ଚଳଟିକୁ ଡେଭଲପ୍ କରିବା। କାରଣ ସେମାନଙ୍କର ଆଖି ଦୃଷ୍ଟିରେ ଦେଖେଇବେ ଯେ ଆମେ ପୁରୀ ସହରକୁ ଡେଭଲପମେଣ୍ଟ ଏମିତି କରୁଛୁ, ତ ପୁରୀ ସହରକୁ ଏଇ ହିସାବରେ ପଇସା ଆସିଲେ ଆମେ ହରିଲୁଟ୍ କରିବୁ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରିମୂଲ୍ୟ ଗୌରୀ ନାରାୟଣୀ ନମସ୍ତୁତେ। ବଡ଼ଦାଣ୍ଡର ମର୍ଚିକୋଟ ଛକ ନିକଟରେ ମା ମରଚି ବା ମା ମର୍ଚିକା ଠାକୁରାଣୀଙ୍କ ମନ୍ଦିର ଅବସ୍ଥିତ। ଆଶ୍ୱିନ ମାସର ମୂଳାଷ୍ଟମୀ ଦ୍ୱିତୀୟା ଓଷାଠାରୁ ସେଠାରେ ମାଙ୍କର 16 ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମଳମାସ ପଡ଼ୁଥିବାରୁ ଏହା 45 ଦିନ ଚାଲିବ। ଶ୍ରୀମନ୍ଦିର ରୀତିନୀତି ସହ ମାଙ୍କ ମନ୍ଦିରର ରୀତିନୀତି ଜଡ଼ିତ। ପ୍ରତ୍ୟେକ ଦିନ ଭୋର 5ଟାରେ ମାଙ୍କ ମନ୍ଦିର ଦ୍ୱାର ଫିଟାଯାଏ। ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଚନ୍ଦନ ଲାଗି 7ଟା ସୁଦ୍ଧା ସମାପନ ହୋଇଥାଏ। ବାଳଭୋଗରେ ଚୂଡ଼ାଘଷା, ଖଇକୋରା, ବଲ୍ଲଭ, କଦଳୀ, ସେଉ, ଡାଳିମ୍ବ ଓ ଅଙ୍ଗୁର ଆଦି ବିଭିନ୍ନ ଫଳ ଭୋଗ କରାଯାଏ। ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଶାଗ, ଖଟା ଓ କ୍ଷୀରି ଅର୍ପଣ କରାଯାଏ। ସନ୍ଧ୍ୟାରେ କର୍ପୂର ଆଳତୀ ଓ ମହାପ୍ରସାଦ ସମର୍ପଣ କରାଯାଏ। ମା ମରଚି ଠାକୁରାଣୀ ପରମ ବୈଷ୍ଣବୀ। ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ଏହି 3 ଦିନ ଧରି ସେଠାରେ ଆମିଷ ଭୋଗ କରାଯାଏ। କିନ୍ତୁ ମାଙ୍କୁ ଆମିଷ ଭୋଗ କରାନଯାଇ ପାର୍ଶ୍ୱଦେବୀ ଛାୟା ଓ ମାୟାଙ୍କୁ ତାହା ନୈବେଦ୍ୟ କରାଯାଇଥାଏ। ସେଠାରେ ବଳି କିମ୍ବା ପୋଡ଼ା ବଳି ପ୍ରଥା ମଧ୍ୟ ପ୍ରଚଳିତ ନାହିଁ। ଶ୍ରୀମନ୍ଦିର ପ୍ରତିଷ୍ଠା ଦିନଠାରୁ ମାଙ୍କ ମନ୍ଦିର ସେଠାରେ ଅବସ୍ଥିତ। ବର୍ଷକୁ 65 ପନ୍ତି ଭୋଗ ସେଠାରେ କରାଯାଏ। ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବା ସମୟରେ ସେଠାରେ ପନ୍ତି ଖାଇଥାନ୍ତି। ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ତିଥିଠାରୁ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଏ। ବନଦୁର୍ଗା, ଗଜଲକ୍ଷ୍ମୀ, ସିଂହବାହିନୀ, ରାଜା ରାଜେଶ୍ୱରୀ, ସରସ୍ୱତୀ, ମହାଗାୟତ୍ରୀ, ମହିଷାମର୍ଦ୍ଦିନୀ ଓ କାଳୀ ଆଦି ବେଶରେ ମାଙ୍କୁ ସଜ୍ଜିତ କରାଯାଏ। ମହାଷଷ୍ଠୀ ତିଥିରେ ସରସ୍ୱତୀ, ମହାସପ୍ତମୀରେ ମହାଗାୟତ୍ରୀ, ମହାଅଷ୍ଟମୀରେ ମହିଷାମର୍ଦ୍ଦିନୀ ଓ ମହାନବମୀରେ ମହାକାଳୀ ବେଶରେ ମା ଦର୍ଶନ ଦେଇଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତଙ୍କ ଦର୍ଶନ ଉପରେ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ମାଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ମହାଅଷ୍ଟମୀର ବିଳମ୍ବିତ ରାତିରେ ଶ୍ରୀମନ୍ଦିରସ୍ଥିତ ବିମଳାଙ୍କ ପୀଠରେ ବଳିନୀତି ସମାପ୍ତ ପରେ ମା ମରିଚି ଠାକୁରାଣୀଙ୍କ ଶଙ୍ଖୁଡ଼ି ଭୋଗ ହୋଇଥାଏ। ମାଙ୍କ ଆସ୍ଥାନ ନିକଟରେ ଲକ୍ଷ୍ମୀ, ଗଣେଶ ଓ ସରସ୍ୱତୀ ପୂଜା ପାଉଛନ୍ତି। ମନ୍ଦିରର ପଛ ପାର୍ଶ୍ୱରେ ନାରସିଂହୀ ଓ ବରାହୀ ପୂଜା ପାଉଥିବା ବେଳେ ସମ୍ମୁଖ ଭାଗରେ ଗଙ୍ଗା, ଯମୁନା, ବାଘମୁଖୀ ଓ ସିଂହପତା ଆଦି। ମନ୍ଦିର ପଛ ପାର୍ଶ୍ୱରେ ନାରସିଂହ ଓ ବାରାହୀ ପୂଜା ପାଉଥିବା ବେଳେ ସମ୍ମୁଖ ଭାଗରେ ଗଙ୍ଗା, ଯମୁନା, ବାଘମୁଖୀ ଓ ସିଂହପଡ଼ା ଆଦି ପୂଜା ପାଉଥିବା ପୂଜକ ପଣ୍ଡିତ ଶିବନାରାୟଣ ଦାସ ପ୍ରକାଶ କରିଛନ୍ତି। ରାତ୍ରରେ ମାଙ୍କୁ ଶଙ୍ଖୁଡ଼ି ଭୋଗ କରାଯାଏ। ଶ୍ରୀଜଗନ୍ନାଥ ମନ୍ଦିରରୁ ଦୈନନ୍ଦିନ ମହାପ୍ରସାଦ ମାଙ୍କ ନିକଟରେ ସମର୍ପଣ କରାଯାଏ। ପଣା ଭୋଗ କରାଯାଇ ମାଙ୍କୁ ବଡ଼ସିଂହାର ବେଶ ଓ ପହୁଡ଼ କରାଯାଏ। ପୁରୀରେ କଡ଼ାକଡ଼ି କଟକଣା ମଧ୍ୟରେ ଚଳିତ ବର୍ଷର ଦୁର୍ଗାପୂଜା ପାଳନ କରାଯିବ। ମୂର୍ତ୍ତିଗୁଡ଼ିକର ଉଚ୍ଚତା କୌଣସି ପରିସ୍ଥିତିରେ ମଧ୍ୟ 4 ଫୁଟରୁ ଅଧିକ ହେବ ନାହିଁ। କୌଣସି ପୂଜା ମଣ୍ଡପରେ 7 ଜଣରୁ ଅଧିକ ଲୋକ ରହିବା ନିମନ୍ତେ ଅନୁମତି ଦିଆଯିବ ନାହିଁ। ସେଠାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା କଟକଣା ପାଳନ କରାଯିବ। ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରଶାସନଠାରୁ ଲିଖିତ ଅନୁମତି ନେବେ। ସହରାଞ୍ଚଳ ପାଇଁ ଉପଜିଲ୍ଲାପାଳ ଏବଂ ଗ୍ରାମାଞ୍ଚଳ ପାଇଁ ତହସିଲଦାରଙ୍କୁ ଏଥିପାଇଁ କ୍ଷମତା ଦିଆଯାଇଛି। ପୂଜା ମଣ୍ଡପର ତିନୋଟି ପାର୍ଶ୍ୱକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସର୍ବସାଧାରଣ ଦର୍ଶନ ପାଇଁ କାହାରିକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ପୂଜା କମିଟି କର୍ମକର୍ତ୍ତାଙ୍କୁ ନେଇ ଗତ 11 ତାରିଖ ଦିନ କରିଥିବା ବୈଠକର ବିବରଣୀ ସୋମବାର ଦିନ ପ୍ରକାଶ ପାଇଛି। ଚଳିତ ବର୍ଷର ଦୁର୍ଗାପୂଜା ପାଳନ ପାଇଁ ଗତ 10 ତାରିଖ ଦିନ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୂଜା କମିଟିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ସମୟରେ ସରକାରୀ କଟକଣା ଉଲ୍ଲଂଘନ ନଜରକୁ ଆସିଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ଆୟୋଜକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ଚେତାବନୀ ଦେଇଛନ୍ତି। ମୂର୍ତ୍ତିଗୁଡ଼ିକର ଉଚ୍ଚତା ବୃଦ୍ଧି ପାଇଁ ସାତସାହି ପୂଜା କମିଟିର ପ୍ରସ୍ତାବକୁ ପ୍ରଶାସନ ଅଗ୍ରାହ୍ୟ କରିଥିବା ସେ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ବନ୍ଦ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବାକୁ ଥିବା ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ମଙ୍ଗଳାଘାଟ ନିକଟସ୍ଥ ପୌର ସଂସ୍ଥା ପକ୍ଷରୁ ପ୍ରସ୍ତୁତ କୃତ୍ରିମ ଜଳାଶୟରେ ବିସର୍ଜନ କରାଯିବ। ପୌର ସଂସ୍ଥା କାର୍ଯ୍ୟନିର୍ବାହୀର ଅଧିକାରୀ ଏବଂ ବାସେଳିସାହି ଥାନା ଇନ୍ସପେକ୍ଟରଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ମଣ୍ଡପ କିମ୍ବା ମୂର୍ତ୍ତି ବିସର୍ଜନ ସମୟରେ ଡାକବାଜି ଯନ୍ତ୍ରର ବ୍ୟବହାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଉପରେ ମଧ୍ୟ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଡାକବାଜି ଯନ୍ତ୍ର ବ୍ୟବହାର ପାଇଁ କୌଣସି ପରିସ୍ଥିତିରେ ମଧ୍ୟ ଅନୁମତି ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ପୁଣି ଥରେ ସ୍ପଷ୍ଟ କରାଯାଇଛି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଥିବା କଟକଣାକୁ କଡ଼ାକଡ଼ି ଭାବେ କାର୍ଯ୍ୟ କରିବା ନିମନ୍ତେ ସମସ୍ତ ଥାନା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି। ପୂଜା କମିଟିଗୁଡ଼ିକ ପାଇଁ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମା ଏବଂ ଗାଇଡଲାଇନକୁ କାର୍ଯ୍ୟକାରୀ କରିବା ନିମନ୍ତେ ଶ୍ରୀକ୍ଷେତ୍ରର ସବୁ ପୂଜା କମିଟିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ମାଜିଷ୍ଟ୍ରେଟ୍ ଏବଂ ପୁଲିସ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଛନ୍ତି।
ପରମ୍ପରା ଭଙ୍ଗ ଓ ତିଆରି ଚାଲିଥିବା ସମୟରେ ମୂର୍ତ୍ତି କଟାଯିବାର ଆଶଙ୍କାକୁ କେନ୍ଦ୍ର କରି ସହରରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ବ୍ୟବସାୟ ଓ ମକଦ୍ଦମା ଆଦି କାରଣରୁ ଅନେକ ପୂଜା କମିଟିର କର୍ମକର୍ତ୍ତା ପ୍ରଶାସନକୁ ଭୟ କରୁଥିବା ବେଳେ ମୂର୍ତ୍ତିମାନଙ୍କର ଉଚ୍ଚତା କଟକଣାକୁ ଉଠାଇବା ନିମନ୍ତେ ସାତସାହି ପୂଜା କମିଟି ମାନ୍ୟବର ନ୍ୟାୟାଳୟଙ୍କ ଆଶ୍ରୟ ନେଇପାରେ ବୋଲି ଅନୁମାନ କରାଯାଉଛି। ଭାତ ହାଣ୍ଡିରୁ ଗୋଟିଏ ଚିପିବା ଭଳି ପୁରୀ ସହରବାସୀଙ୍କ ମନର କଥା ଶୁଣନ୍ତୁ ଯୁବ ସ୍ୱେଚ୍ଛାସେବୀ ବିଶ୍ୱଜିତ ମହାନ୍ତିଙ୍କ ମୁହଁରୁ।
ଜୟ ଜଗନ୍ନାଥ। ପୁରୀରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଛି ଯେ ପୁରୀରେ 4 ଫୁଟର ମୂର୍ତ୍ତି ହେବ। ଗୋସାଣୀ ମୂର୍ତ୍ତି, ନାଗା ମୂର୍ତ୍ତି ସବୁ 4 ଫୁଟର ହେବ। ଏହା ବହୁତ ହାସ୍ୟବୋଧକ ନିଷ୍ପତ୍ତି ଜିଲ୍ଲା ପ୍ରଶାସନର। ସତରେ ବେଳେବେଳେ ଏମିତି ଲାଗୁଛି ଆମ ପୁରୀରେ ବୋଧେ କି ସେମିତି ମୁହଁ ଖୋଲିବା ପାଇଁ ସରକାର ବିରୁଦ୍ଧରେ ଲୋକ ନାହାନ୍ତି। କ'ଣ ପୁରୀରେ ଥିବା ବିଭିନ୍ନ ପୂଜା ଅନୁଷ୍ଠାନ କମିଟି ମାନେ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି, ସେଟା ମୁଁ ବି ଜାଣିପାରୁନି। କ'ଣ ଆମେ ପ୍ରଶାସନ ଯାହା ନିଷ୍ପତ୍ତିରେ ମାନି ନେବା? ସତରେ କ'ଣ 4 ଫୁଟର ମୂର୍ତ୍ତିକି ଆମେ ଦେଖିକି ସହିପାରିବା? ନାଗା ଆମର ଏତେ ଏତେ ଫୁଟର ନାଗା ହୁଏ, ବାଲିସାହି ନାଗା, ଏଠି ସବୁ ନାଗା, ବଳଗଣ୍ଡି ଛକ ନାଗା, ଏଇସବୁ ଯେଉଁ ହୁଅନ୍ତି, ପ୍ରକୃତରେ ତାଙ୍କୁ ଆମେ 4 ଫୁଟ ଦେଖିକି ଆଖିରେ ସହିପାରିବା? ପ୍ରଶାସନ କ'ଣ ଯାହା ମନ ଇଚ୍ଛା ନିଷ୍ପତ୍ତି ନେଉଛି ସେଟା ଠିକ୍, ଆମେ ତାକୁ ମାନି ନେବା? କ'ଣ ପୁରୀ ସହରରେ କେହି ମୁହଁ ଖୋଲିବା କେମିତି ଲୋକ ନାହାନ୍ତି? କ'ଣ ପାଇଁ କ'ଣ ମନ ଇଚ୍ଛା ତାଙ୍କର ଚାଲିଛି ନା? ଯଦି ମୂର୍ତ୍ତି ଆମର ପ୍ରକୃତ ସାଇଜରେ ହୁଏ, କ'ଣ କରୋନା ବ୍ୟାପିଯିବ? ତମେ ପରା ସବୁଆଡ଼େ ଖୋଲି ସାରିଲାଣି, ସମୁଦ୍ର କୂଳ ବେଳାଭୂମିରେ ପର୍ଯ୍ୟଟକ ଆସି ବୁଲୁଛନ୍ତି, ସେଥିରେ କ'ଣ କରୋନା ବ୍ୟାପୁନି? କ'ଣ ମନ ଇଚ୍ଛା ନିଷ୍ପତ୍ତି ଏମିତି ନେଇଯାଉଛନ୍ତି? ବର୍ତ୍ତମାନ ଅର୍ଡର କରି ତମେ ଛାଡ଼ିଦେଲେ 4 ଫୁଟିଆ ମୂର୍ତ୍ତି ହେବ। ଆମେ ସବୁ ନିଷ୍ପତ୍ତିକି ମାନିବାକୁ ରାଜି ଅଛୁ, କିନ୍ତୁ 4 ଫୁଟିଆ ମୂର୍ତ୍ତି ଆମେ କେବେ ବି ସହ୍ୟ କରିପାରିବୁନି। ଏତେ ସାହସ ଅଛି ତାହେଲେ ଆସିକି ମାଆଙ୍କର ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଛାଞ୍ଚ ତିଆରି ହେଇଛି ଭାଙ୍ଗିକି ଦେଖ, କେଉଁ ବଢ଼େଇ ଅଛି ଭାଙ୍ଗିବ, ଆମେ ଟିକେ ଦେଖିବୁ। ଖାଲି ନିଷ୍ପତ୍ତି ନେଇଯାଉଛ କାଗଜ କଲମରେ ଯେ 4 ଫୁଟ ମୂର୍ତ୍ତି ହେବ। କ'ଣ ମନ ଇଚ୍ଛା 4 ଫୁଟ ମୂର୍ତ୍ତି ଆପଣ କହିଦେଲେ ମାନିଯିବୁ? କ'ଣ ଏମିତି ପୁରୀ ସହରରେ କେହି ବାସିରେ, ପୁରୀ ସହରରେ କେହି ଲୋକ ନାହାନ୍ତି ଏହାର ବିରୋଧ କରିବା ପାଇଁ? କ'ଣ ପାଇଁ କି ଆମେ ବିରୋଧ କରୁନେ? କ'ଣ ପାଇଁ ସରକାରଙ୍କ ସବୁ କଥାରେ ମାନି ନେବା? ତ ମନ ଇଚ୍ଛା ନିଷ୍ପତ୍ତି ସେ ଯାହା ନେବେ ଆମେ ସବୁ ମାନି ନେବୁ? ଆମର କିଛି ପରମ୍ପରା ଅଛି। ପୁରୀ କ'ଣ ଭାବୁଛନ୍ତି ଏମାନେ କ'ଣ ପର୍ଯ୍ୟଟନ କ୍ଷେତ୍ର? ଏଇଟା ଏହା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର। ମନ ଇଚ୍ଛା ଆପଣ ନିଷ୍ପତ୍ତି ନେଇଯାଉଛନ୍ତି 4 ଫୁଟର ମୂର୍ତ୍ତି ହେବ। ଏଇ ନେଇ କେହି ବି ପୁରୀବାସୀ ପ୍ରତିକ୍ରିୟା ନିଜର ପ୍ରକାଶ କରୁନାହାନ୍ତି, କ'ଣ ପାଇଁ? ସତରେ କ'ଣ ଆମ ପୁରୀରେ ଆଉ ଆଗ ଭଳି ଲୋକ ନାହାନ୍ତି ଯେଉଁମାନେ ଦୃଢ଼ ବିରୋଧ କରନ୍ତି ସବୁ ଜିନିଷକୁ? ତୁ ଭାବିପାରୁନି କେମିତି ମନ ଇଚ୍ଛା ଅର୍ଡର ହେଇଯାଉଛି ସବୁ ଜିନିଷର। 4 ଫୁଟର ମୂର୍ତ୍ତି ହବ, ଆମେ ଆଖିରେ ଦେଖିପାରିବୁନି ଆଜ୍ଞା। ଆମ ମୂର୍ତ୍ତି ଏସିଆ ମହାଦେଶରେ ଆଜ୍ଞା ସବୁଠୁ ଉଚ୍ଚତମ ମୂର୍ତ୍ତି ଆମ ମୂର୍ତ୍ତି ହୁଏ ଏଠି, ଗୋସାଣୀ ମୂର୍ତ୍ତି। କ'ଣ ଜାଣିଛନ୍ତି ଆଜ୍ଞା? ଆପଣ ଅଫିସରେ ଏସିରେ ବସି କାଗଜ କଲମ ଖାଲି ଗାରେଇ ଦେଉଛନ୍ତି। କେବେ ଦେଖିଛନ୍ତି ଜହ୍ନି ଖାଇ କାକୁଡ଼ି ଖାଇ ମୂର୍ତ୍ତି? କେବେ ଦେଖିଛନ୍ତି? ପୁରୀ ନାଗା ଦେଖିଛନ୍ତି ଆଜ୍ଞା? କେବେ ଆଖି ଆଖି ମିଶେଇକି ଦେଖିପାରିବ ନାଗାଙ୍କ ସହିତ? ମୁଁ ଅନୁରୋଧ କରୁଛି ଏହାର ପୁନର୍ବିଚାର ହଉ, ନହେଲେ ଆଗାମୀ ଦିନରେ ତୀବ୍ର ବିରୋଧ ହେବ ଏହାର ପୁରୀ ସହରରେ। ତାପରେ ଆପଣ ସମ୍ଭାଳିବେ। ସବୁବେଳେ ନିଷ୍ପତ୍ତି ଆପଣ ନେଇଗଲେ ଆମେ ମାନି ନେବୁ, ସେଟା ମୁଁ ଭାବିବାଟା ଭୁଲ। ଆଶା କରୁଛି ସମସ୍ତେ ନିଜର ପ୍ରତିକ୍ରିୟା ନିଶ୍ଚିନ୍ତ ଦେବେ ପୁରୀବାସୀ। ଅନୁରୋଧ କରୁଛି ପୂଜା କମିଟିର ସମସ୍ତ ସଦସ୍ୟ ଆଉ ସବୁ ଭାଇମାନଙ୍କୁ, ଯୋଉଠି ଯୋଉଠି ବି ପୂଜା କମିଟି, ନାଗା କମିଟି ଯୋଉଠି ବି ଅଛି, ମାଆଙ୍କର ସବୁ କମିଟି, ଦୟାକରି ନିଜର ମୁହଁ ଖୋଲନ୍ତୁ। ଏମିତି ସରକାରଙ୍କ କଥାରେ ସବୁ କଥା ମାନିନେଲେ ଆଜ୍ଞା ହବନି। ଆମର କିଛି ମୌଳିକ ଅଧିକାର ବି ଅଛି।
ସେପ୍ଟେମ୍ବର 22 ତାରିଖ ମଙ୍ଗଳବାର ଆଶ୍ୱିନ ମଳ ଶୁକ୍ଳପକ୍ଷ ଷଷ୍ଠୀର ପ୍ରତ୍ୟୁଷ 5ଟା 34 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟାନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय।
ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ କାର୍ଯ୍ୟରତ ୱେଲଫେୟାର କୋଅର୍ଡିନେଟର ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ କରି ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ପକ୍ଷରୁ ୱେଲଫେୟାର କୋଅର୍ଡିନେଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ସର୍ବୋଦୟ ନଗରସ୍ଥିତ ମଣ୍ଡଳ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଦିନ ଧାରଣା ଦିଆଯାଇଛି। ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଠାରୁ ଆରମ୍ଭ କରି ବାର୍ଷିକ ଦେୟ ଓ ସହାୟତା ପ୍ରଦାନ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ମାତ୍ରାଧିକ ଲାଞ୍ଚ କାରବାରରେ ୱେଲଫେୟାର କୋଅର୍ଡିନେଟର ଲିପ୍ତ ରହିବା ସହ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଶ୍ରମିକ ୟୁନିୟନ ପକ୍ଷରୁ ଅଭିଯୋଗ କରାଯାଇଛି। ସମ୍ପୃକ୍ତ ଅଧିକାରୀ ଦୁର୍ନୀତି ଏବଂ ଅନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ତାଙ୍କୁ ଶୀଘ୍ର ବଦଳି କରାଯିବା ସହ ତାଙ୍କ କାର୍ଯ୍ୟର ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ କୋଭିଡ ସହାୟତା ପଞ୍ଜୀକୃତ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ପାଇଁ ସହାୟତା ରାଶି ପ୍ରଦାନ କରାଯିବା ନିମନ୍ତେ ଶ୍ରମିକ ୟୁନିୟନ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକ ନେତା ଆଇନଜୀବୀ ଶରତ କୁମାର ରାୟଗୁରୁ ସୂଚନା ପ୍ରଦାନ କରିଛନ୍ତି। ଗଣଧାରଣା ଅନ୍ୟମାନଙ୍କ ମଧ୍ୟରେ ଜ୍ଞାନରଞ୍ଜନ ଦାସ, ମଧୁସୂଦନ ପ୍ରଧାନ, ସ୍ମୃତିରଞ୍ଜନ ଦାସ, ସତ୍ୟମନ୍ୟୁ ପ୍ରଧାନ, ମହେଶ୍ୱର ମହାରଣା, କମଳ ନାରାୟଣ ରଥ, ବିପିନ ରାଉତ, ମିଟୁ ମହାପାତ୍ର, ବିପିନ ନାୟକ, ଅକ୍ଷୟ କାଣ୍ଡି, ସୁଦର୍ଶନ ପ୍ରଧାନ, ସୁଶାନ୍ତ ପରିଡ଼ା, ପ୍ରଶାନ୍ତ ବେହେରା ଏବଂ ପ୍ରସନ୍ନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଶରତ କୁମାର ରାୟଗୁରୁ, ଉପଦେଷ୍ଟା, ପୁରୀ ଜିଲ୍ଲା ନିର୍ମାଣ ଶ୍ରମିକ ସମନ୍ୱୟ ସମିତି। ଆଜି ବହୁଦିନ ପରେ ଲେବର କମିଶନରଙ୍କୁ ଲେଖା ଦିଆଗଲା, ଚିଫ୍ ମିନିଷ୍ଟରଙ୍କୁ ଲେଖା ଦିଆଗଲା, ଜିଲ୍ଲାପାଳଙ୍କୁ ଲେଖା ଦିଆଗଲା। ପୁରୀ ଲେବର ଅଫିସରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଦୁର୍ନୀତି ଚାଲିଛି ଏବଂ ଦୁର୍ନୀତି ଏକ ଚରମ ସୀମାରେ ପହଞ୍ଚିଲା ପରେ ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ଆଗକୁ ବାହାରିଛି ଏବଂ ଧାରଣା କାର୍ଯ୍ୟକ୍ରମ ସଂଗଠିତ କରିଛି। ଏଠି ୱେଲଫେୟାର କୋଅର୍ଡିନେଟର, ଯେଉଁ ନିର୍ମାଣ ଶ୍ରମିକ ମାନଙ୍କ ପାଇଁ ଯେଉଁ ବୋର୍ଡ, କଲ୍ୟାଣ ବୋର୍ଡ ଦେଇଥିବା ଏକ ୱେଲଫେୟାର କୋଅର୍ଡିନେଟର ଏବଂ ଦୁଇ ଜଣ ଯିଏ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ପ୍ରତ୍ୟେକ ଏପରିକି ବି ପଞ୍ଜୀକରଣ ବେଳେ ପଇସା ନେଉଛନ୍ତି, କନ୍ୟା ବିବାହ ସହାୟତା ରାଶି ଘୋଷଣା ବେଳେ ପଇସା ନେଉଛନ୍ତି, ମୃତ୍ୟୁକାଳୀନ ବେଳେ ପଇସା ନେଉଛନ୍ତି। ଆଉ ପଇସା ଯିଏ ନଦେଲା ତା ଫାଇଲ ମଧ୍ୟ ସୁରକ୍ଷା ନାହିଁ, ଫାଇଲ ମଧ୍ୟ ରଖିବା ପାଇଁ ଏଠି ବ୍ୟବସ୍ଥା ମଧ୍ୟ ନାହିଁ। ଜଣେ ଫାଇଲ ଦେଇକି ଯାଇଥିବ, ଜଣେ ମୃତ୍ୟୁ ହେଇଗଲା ପରେ ତାର ନମିନି ଯିଏ ତାର ମୃତ୍ୟୁକାଳୀନ ସହାୟତା ପାଇବ, କିନ୍ତୁ ସେ ମୃତ୍ୟୁକାଳୀନ ସହାୟତା ପାଇଁ ଫର୍ମ ଦେଇ ଚାଲିଲା ପରେ ତାର 5 ଦିନ 10 ଦିନ ପରେ ଆସିଲା ବେଳକୁ ସେ ଫର୍ମ ମଧ୍ୟ ନଥିବ, ଫର୍ମ ଗାୟବ ହେଉଛି କେବଳ ଟଙ୍କା ମାଧ୍ୟମରେ। ଏବଂ ଏତେ ଲାଞ୍ଚ ଏଠି ଚାଲିଛି, ଲାଞ୍ଚକୁ ବିରୋଧ କରିକିରି ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ଆମେ ପୂର୍ବରୁ ସମସ୍ତଙ୍କୁ ଲେଖା ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ୱେଲଫେୟାର କୋଅର୍ଡିନେଟର ଏବଂ ଡାଟା ଏଣ୍ଟ୍ରି ଅପରେଟର ଏମାନଙ୍କୁ ପରିବର୍ତ୍ତନ କରାଗଲା ନାହିଁ।
ଚଳିତ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କ ପ୍ରସିଦ୍ଧ ନାଗାର୍ଜୁନ ବେଶ ହେବ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ରେକର୍ଡ ଅଫ୍ ରାଇଟ୍ସ ବା ସ୍ୱତ୍ୱଲିପିରେ ବେଶ ଆଭୂଷଣ ପ୍ରସ୍ତୁତିର ଅଧିକାର ପାଇଥିବା ସେବକଙ୍କୁ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସବୁଜ ସଂକେତ ଦେଇଛି। ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କୁ ଏହି ସେବା ଅଧିକାର ମିଳିଛି। ସମ୍ପୃକ୍ତ ସେବକଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ସୋମବାର ଦିନ କଥାବାର୍ତ୍ତା କରିଥିବାର ଖବର ମିଳିଛି। ମିଳିଥିବା ସୂଚନା ମୁତାବକ ଭକ୍ତଙ୍କୁ ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ଦର୍ଶନ କରିବାର ସୁଯୋଗ ମିଳିବାର ଆଶା କମ୍ ରହିଛି। ଶ୍ରୀମନ୍ଦିରରେ ଏହି ବେଶ କରିବା ନିମନ୍ତେ ଶ୍ରୀମନ୍ଦିର ପରିଚାଳନା କମିଟି ଗତ ଜାନୁଆରୀ 5 ତାରିଖରେ ଅନୁଷ୍ଠିତ ବୈଠକରେ ଅନୁମୋଦନ ଦେଇସାରିଛି। କମିଟି ନୀତି ପ୍ରଶାସନକୁ ଏହି ବେଶର ପ୍ରସ୍ତୁତି ପର୍ବ ଆରମ୍ଭ କରିବା ନିମନ୍ତେ ଦାୟିତ୍ୱ ଦେଇଛି। ଏହି ବେଶ ସମ୍ପର୍କରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଜାନୁଆରୀ ମାସରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବେଶ ଆଭୂଷଣ ତିଆରି କରିବାକୁ ସମ୍ପୃକ୍ତ ସେବକଙ୍କୁ ସୋମବାର ଦିନ ଶ୍ରୀମନ୍ଦିର ପ୍ରଶାସନ ସବୁଜ ସଂକେତ ଦେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ମିଳିଥିବା ସୂଚନା ଅନୁଯାୟୀ ବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ କରିଥିଲା। ତେବେ ଭକ୍ତ ବିନା ନାଗାର୍ଜୁନ ବେଶ ହେଲେ ଖର୍ଚ୍ଚ ଅଟକଳ ଅଧାରୁ କମ୍ ହେବ ବୋଲି ପରିଚାଳନା କମିଟିର ଜଣେ ସଦସ୍ୟ ସୂଚନା ପ୍ରଦାନ କରିଛନ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ବିନା ଭକ୍ତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଶ୍ରୀମନ୍ଦିରରେ ହେବାର ପ୍ରାୟତଃ ନିଶ୍ଚିତ ହୋଇଯାଇଛି। ଉଲ୍ଲେଖନୀୟ ଯେ ଜାଗା ଆଖଡ଼ା ପକ୍ଷରୁ ପ୍ରାରମ୍ଭିକ ସାହିଯାତ୍ରାରେ ହେଉଥିବା ନାଗାବେଶ ଭଳି ସମସ୍ତ ବେଶ ସରଞ୍ଜାମ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଲାଗି ହୋଇଥାଏ। ବେଶରେ ଢାଲ, ଖଣ୍ଡା, ଧନୁ ଓ ତୀର ସଂଯୁକ୍ତ ତାଟି, ହାଣ୍ଡିଆ, ବାଘଛାଲ, ଧନୁତୀର, ଖଣ୍ଡା, ଭୁଜାଲି, ଫାର୍ସା, ତେଣ୍ଟା, ଭାଲା, ଛୁରୀ, କଟାରୀ ଆଦି 17 ହତିଆର, ରାମରଜ ଓ ଓଳମାଳ, ଦୁଇ କାନ୍ଧରେ କଳିକି, ହରିଡ଼ାମାଳ, ବାଘନଖ, ଚଅଁର ଓ ଦାଢ଼ି ନିଶ ଆଦି ଆଭୂଷଣ ଲାଗି ହୋଇଥାଏ। ଏହା ସମେତ ମହାପ୍ରଭୁଙ୍କ ବେଶରେ ଆଉ କିଛି ସ୍ୱତନ୍ତ୍ର ଆକର୍ଷଣ ଆଭୂଷଣ ମଧ୍ୟ ଲାଗେ। ବଡ଼ଦେଉଳରେ ନଭେମ୍ବର 27ରେ ବେଶ ହେବ ବୋଲି 3 ବର୍ଷ ପୂର୍ବେ ଜ୍ୟୋତିଷମାନେ ଆକଳନ କରିଥିଲେ। 2020 କାର୍ତ୍ତିକ ଦ୍ୱାଦଶୀ ମଳତିଥିରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବ। ପ୍ରଭୁଙ୍କ ଏହି ବିରଳ ବେଶକୁ କିନ୍ତୁ କୋଭିଡ କଟକଣା କାରଣରୁ ଭକ୍ତମାନେ ଦର୍ଶନ କରିବାରୁ ବଞ୍ଚିତ ହେବେ। କୋଭିଡ ସଂକ୍ରମଣର ନିରାକରଣ ପାଇଁ ମାର୍ଚ୍ଚ ମାସରୁ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ମନା କଟକଣା ଜାରି ରହିଛି।
ଏହା ପୂର୍ବରୁ ଲାଗ ଲାଗ 1993 ଏବଂ 1994ରେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇଥିଲେ ଭକ୍ତ। 1994 ନଭେମ୍ବର 16 ତାରିଖ ମଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଏହି ବେଶ ହୋଇଥିଲା। 1993 ନାଗାର୍ଜୁନ ବେଶ କିନ୍ତୁ ଦେଶ ବିଦେଶରେ ଚର୍ଚ୍ଚାକୁ ଆସିଥିଲା। ପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନ ବେଳେ ଶ୍ରୀମନ୍ଦିର ଭିତରେ ଦଳାଚକଟା ଘଟିଥିଲା ଓ 7 ଜଣ ଭକ୍ତଙ୍କ ଜୀବନ ଯାଇଥିଲା। ଏ ସମ୍ପର୍କରେ ତଦନ୍ତ କମିଶନ ବସିଥିଲା, ତଦନ୍ତ ହେଲା, କିନ୍ତୁ ତଦନ୍ତ ପରେ ଏହି ରିପୋର୍ଟ ହଜିଗଲା ଓ ଏତେ ବଡ଼ ଅଘଟଣ କାରଣ ସବୁଦିନ ପାଇଁ ରହସ୍ୟରେ ରହିଗଲା। ଶିଶୁ ଛାତ୍ରଛାତ୍ରୀମାନଙ୍କ ଅତି ଆଦରର ଶିକ୍ଷୟିତ୍ରୀ ପ୍ରତିମା ମିସ୍, ପୁରୀ ଇନର ହ୍ୱିଲ୍ କ୍ଲବର ଦୁଇଥର ସଭାନେତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ସେବାପ୍ରବଣ ଦରଦୀ ଗୃହିଣୀ ସ୍ୱର୍ଗତ ପ୍ରତିମା ମହାନ୍ତିଙ୍କ ମହାପ୍ରୟାଣର ଏକାଦଶାହ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ଆତ୍ମୀୟ ସ୍ୱଜନ ଓ ଶୁଭେଚ୍ଛୁମାନଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଅଛୁ। ଓମ୍ ଶାନ୍ତି। କରୋନାରେ ଆକ୍ରାନ୍ତ ଥିବା ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଆଶୁ ଆରୋଗ୍ୟ କାମନା କରିଛି ଭାରତୀୟ ଜନତା ପାର୍ଟିର ସିଂହଦ୍ୱାର ମଣ୍ଡଳ କମିଟି। ସଭାପତି ରବିନାରାୟଣ ଦାସଙ୍କ ନେତୃତ୍ୱରେ ରବିବାର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ କରୁଣା କାମନା କରି ସାମୂହିକ ଦୀପଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପାର୍ଟିର ବହୁ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ପୁରୀର ଜଣାଶୁଣା ସାରସ୍ୱତ ସାଧକ ରାଜକୃଷ୍ଣ ମହାନ୍ତି 86 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ସର୍ବୋଦୟ ମେଳା କମିଟିର ପ୍ରାକ୍ତନ ସଭାପତି ସ୍ୱର୍ଗତ ମହାନ୍ତି ରାଞ୍ଚିସ୍ଥିତ ନିଜର କନ୍ୟା ଘରକୁ ଯାଇଥିବା ସମୟରେ ସେଠାରେ ଓ ସୋମବାର ଦିନ ତାଙ୍କର ମହାପ୍ରୟାଣ ଘଟିଛି। ଶେଷ ଶଯ୍ୟା ନିକଟରେ ଧର୍ମପତ୍ନୀ ସୁବିଦ୍ୟା ଦେବୀ, କନ୍ୟା ସମ୍ପୂର୍ଣ୍ଣା ଓ ଜ୍ୱାଇଁ ତପନଙ୍କ ସମେତ ନାତି ନାତୁଣୀ ଉପସ୍ଥିତ ଥିଲେ। ରାଜକୃଷ୍ଣ ବାବୁଙ୍କ ବିୟୋଗରେ ତାଙ୍କର ଜଣାଶୁଣା ମହଲରେ ଶୋକର ଛାୟା ଖେଳିଯାଇଛି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।